ଆଜି ମୁଁ ବନେଇବି ଗାଜର ଆଚାର। ଅତି ସହଜ ଆଉ ଶୀଘ୍ର ବନିପାରୁଥିବା ଆଚାର। ସମସ୍ତଙ୍କର ପ୍ରିୟ ଆଚାର ଗାଜର ଆଚାର। ଏ ଗାଜର ଆଚାରକୁ ଆମେ ରୁଟି, ପରଟା, ପୁରୀ, ଚକୁଳି, ଭାତ ସହିତ ମଧ୍ୟ ଖାଇପାରିବା। ଭାରି ସୁଆଦିଆ ଲାଗିଥାଏ। ଅତି ସହଜରେ ବନିପାରିଥାଏ। ଚାଲନ୍ତୁ ବନେଇବା। ମୁଁ ଏମିତି ଗାଜର ନେଇଛି, ତାକୁ ସଫା କରି ଧୋଇ ଦେଇଛି ଆଉ ତାକୁ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ତାକୁ ଚାଞ୍ଚି ଦେଇଛି ଭଲ ଭାବରେ। ତାପରେ ଆମେ ତାକୁ ଗ୍ରେଟିଂ କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକିରି କୋରିଦେବା। ଗାଜର ଆଚାର ଅତି ସହଜରେ ବନିପାରିଥାଏ ଆଉ ସମସ୍ତଙ୍କର ପ୍ରିୟ ମଧ୍ୟ ହେଇଥାଏ। ଗାଜର ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଏମିତି କୋରିଦେବା ଆମେ ତାକୁ। ତାପରେ ମସଲା ରେଡ଼ି କରିଦେବା। ମସଲା ପାଇଁ ସୋରିଷ, ଜିରା, ପାନମଧୁରୀ, ପଞ୍ଚଫୁଟଣ ସବୁ ନେଇଛି। ତାକୁ ଆମେ ଭଲ ଭାବରେ ଭାଜିଦେବା। ଏମିତି ଭାଜିବା ତାକୁ। ଭାଜିଲା ବେଳେ ଗୋଟେ ବାସ୍ନା ଆସିବ ତା ଦେହରୁ, ଜାଣିପାରିବା ଯେ ଆମର ମସଲା ରେଡ଼ି ହେଇଗଲା। ବେଶୀ ଅଧିକା ଭାଜିବାନି, କମ୍ ସମୟ ଭାଜିବା। ଆଉ ଅତି ସହଜରେ ଆମର ଏଇ ଆଚାରଟିକୁ ବନେଇବା। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲା। ତାକୁ ଆମେ ଟିକେ ଥଣ୍ଡା କରିଦେବା, ତାପରେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏମିତି ଗୁଣ୍ଡ କରିଦେଇଛି। ହେମଦସ୍ତାରେ ଗୁଣ୍ଡ କରିଛି, ଦରଦରା ଖଣ୍ଡ କରିଛି, ବେଶୀ ଫାଇନ୍ ଗୁଣ୍ଡ କରିନି। ଏବେ ମସଲା ରେଡ଼ି ହେଇଗଲା। ତାପରେ ଆମେ ଆଚାର ବନେଇବା। କୋରିଥିବା ଗାଜର ଗୁଡ଼ିକୁ ମୁଁ ଆଣିଦେଇଛି। ଲୁଣ ଦେଲି, ସ୍ୱାଦ ହିସାବରେ ଆମେ ଲୁଣ ଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଇଟା ଆମଚୁର ପାଉଡ଼ର, ବହୁତ ଚଟପଟା ଲାଗିବ ଆମଚୁର ପାଉଡ଼ର ଦେଲେ। ତାପରେ ଟିକେ ଜୁଆଣି ଆଉ ଟିକେ କଳା ଜିରା ଦେଇଦେଲି। ତାପରେ ଆମେ ଆଚାରରେ ଦେବା ଚାଟ୍ ମସଲା। ବହୁତ ଚଟପଟା ବନେଇବା, ଚଟପଟା ଆଚାର ଆମର ଇଏ ଗାଜର ଆଚାର। ତାପରେ ଲଙ୍କାଗୁଣ୍ଡ ଦେବା। ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ମୁଁ ବଡ଼ ଚାମଚରେ ଚାମଚ ଲଙ୍କାଗୁଣ୍ଡ ଦେଇଛି। ତାପରେ ଯେଉଁ ମସଲା ରେଡ଼ି କରିଥିଲି, ଗୁଣ୍ଡ କରିଥିଲି, ତାକୁ ଦେଇଦେଲି 2 ଚାମଚ। ତାପରେ ସୋରିଷ ତେଲ ଦେବା। ଇଏ ଗାଜର ଆଚାରରେ ବେଶୀ ତେଲର ଆବଶ୍ୟକତା ନଥାଏ। ମୁଁ ସୋରିଷ ତେଲ ବିଲକୁଲ ଗରମ କରେନି, କଞ୍ଚା ସୋରିଷ ତେଲ ଦିଏ। ଆଉ ତାପରେ ଭିନେଗାର, ଏଠି ମୁଁ ଲେମ୍ବୁ ଦେବିନି, ଭିନେଗାର ଦେବି। ଟିକେ ଅଳ୍ପ ଭିନେଗାର ଦେଇକରି ପ୍ରଥମେ ଘାଣ୍ଟିବା ତାକୁ ଭଲ ଭାବରେ। ଭଲ ଭାବରେ ସବୁ ମିଶିଗଲା ପରେ ତାପରେ ଆଉ ଟିକେ ଭିନେଗାରର ଆବଶ୍ୟକତା ଅଛି। ଗାଜର ଆଚାର ଅତି ସହଜରେ ବନିଯାଇଥାଏ ଆଉ ଶୀଘ୍ର ମଧ୍ୟ ରେଡ଼ି ହେଇଯାଇଥାଏ ଆମେ ଖାଇବା ପାଇଁ। ଏମିତି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କେତେ କମ୍ ତେଲରେ ମୁଁ ଏ ଆଚାରଟା ବନାଉଛି। ଯେହେତୁ ଗାଜର ଆମର କଞ୍ଚା ଅଛି, ସବୁ ମସଲା ଆମେ ମିଶାଇ ସାରିଲା ପରେ ତାପରେ ତାକୁ ଆମେ ଖରା ଦେବାର ଅଛି। ତେଣୁ ଖରା ଦେଲେ ତା ଦେହରୁ ପାଣି ଛାଡ଼ିଲେ ଆଚାର ରେଡ଼ି ହେବ ଆଉ ଗାଜର ମଧ୍ୟ ଭଲ ଭାବରେ ସଢ଼ିଯିବ ଆଉ ଭାରି ସୁଆଦିଆ ଲାଗିବ। ଏମିତି ଦେଖନ୍ତୁ, କେତେ କମ୍ ତେଲ ମସଲାରେ ଏ ଆଚାରଟି ରେଡ଼ି ହେଉଛି। ଏଠି ମୁଁ ପାଏ ଗାଜରରେ ବନାଉଛି। ତାପରେ ଦେଖନ୍ତୁ, ଟିକେ ଭିନେଗାର ଦେଇଥିଲି, ଏବେ ଆଉ ଟିକେ ଭିନେଗାର ଦେଲି। ଏବେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆଚାର ଆମର ପୁରା ରେଡ଼ି। ଅତି ସହଜରେ ବନିପାରୁଥିବା ଆଚାର, ଚଟପଟା ଆଚାର। ଗାଜରର ଇଏ ବହୁତ ଚଟପଟା ଆଚାର ହେଇଥାଏ, ଭାରି ସୁଆଦିଆ ଲାଗିଥାଏ। ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ଡବାରେ ଭରିଦେବା ଆଉ ନେଇକରି ଖରାରେ ରଖିବା। 2-3 ଦିନ ଖରା ଦେଇଦେଲେ ଆମର ଏ ଆଚାର ରେଡ଼ି ହେଇଯିବ ଆଉ ଆମେ ତାକୁ ଖାଇପାରିବା। ଛୋଟ ପିଲାଙ୍କର ଭାରି ପସନ୍ଦ। ପିଲାଙ୍କୁ ଟିଫିନରେ ମଧ୍ୟ ଆମେ ଦେଇପାରିବା ଆଚାର। ପିଲାମାନେ ବହୁତ ପସନ୍ଦ କରନ୍ତି। ଗାଜରକୁ ବି ସମସ୍ତେ ପସନ୍ଦ କରନ୍ତି, ଛୋଟରୁ ବଡ଼। ଆଉ ତା ଦେହରେ ଆମେ ଯଦି ଆଚାର ବନେଇକିରି, ଏବେ ଶୀତ ଦିନ ଚାଲିଛି, ଆଚାର ବନେଇକି ରଖିଦେବା ତ ବର୍ଷ ସାରା ଖାଇପାରିବା। ଭିନେଗାର ଦେଇଛେ, ଖଟା ବି ଲାଗିବ ଆଉ ଆଚାର ଆମର ବହୁତ ଦିନ ପର୍ଯ୍ୟନ୍ତ ରହି ବି ପାରିବ। ଏମିତି ଆଚାର ବନାନ୍ତୁ, ସୁଆଦିଆ ଗାଜର ଆଚାର, ଚଟପଟା ଗାଜର ଆଚାର, ଯାହା ବି କହିପାରିବେ, କିନ୍ତୁ ଭାରି ସୁଆଦିଆ ଲାଗିଥାଏ। ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା। Thank you for watching my video.